5 ଦିନ ପରେ ବି ଶ୍ୱେତା ସୁଇସାଇଡ୍ ଓ ସସ୍ପେନ୍ସ ଉପରୁ ପରଦା ହଟି ନାହିଁ। ସୌମ୍ୟଜିତ ଏବେ ବି ଫେରାର ଅଛନ୍ତି। ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର କେଉଁଠି? ଶ୍ୱେତାଙ୍କ ମୃତ୍ୟୁ ପରେ ଭୁବନେଶ୍ୱରରେ ଥିଲେ ସୌମ୍ୟଜିତ। ସେଦିନ ଏକ ହୋଟେଲରେ ସୌମ୍ୟଜିତ ଥିବା ସୂଚନା ଦେଇଛି ପୋଲିସ। ସେହି ହୋଟେଲକୁ ଯାଇ ଆଜି ଛାନଭିନ କରିପାରେ। ହୋଟେଲରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ। ସେପଟେ ପୋଲିସ କହୁଛି ତାଙ୍କ ପରିବାର ତଦନ୍ତରେ ସହଯୋଗ କରୁଛନ୍ତି, ତାହେଲେ କାହିଁକି ଥାନାକୁ ଆସୁନାହାନ୍ତି ସୌମ୍ୟଜିତ ବୋଲି ଶ୍ୱେତାଙ୍କ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ପ୍ରକୃତରେ ସୌମ୍ୟ ଫେରାର ଅଛନ୍ତି ନା ପୋଲିସ ତାଙ୍କୁ ସହଯୋଗ କରୁଛି, ଏ କଥାରେ ସ୍ପଷ୍ଟତା କେବେ ସୁଦ୍ଧା ଆସିବ? ଏବଂ ସବୁଠୁ ବଡ଼ କଥା, ଆଜିର ଦିନରେ ଆଉ କୋଉ କୋଉ ଦିଗକୁ ନେଇକି ପୋଲିସ ଛାନଭିନ କରିବ?
Superfast news coverage powered by Airtel. ଦେଖନ୍ତୁ ପ୍ରବୀଣ, ଯେଉଁ କଥା ଆପଣ ମଧ୍ୟ ପଚାରୁଥିଲେ ଯେ ଶ୍ୱେତା ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ ତାଙ୍କ ପୁରୁଷ ବନ୍ଧୁ ଯେ ରହିଛନ୍ତି ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେଉନାହାନ୍ତି। ଏପଟେ ଶ୍ୱେତାଙ୍କ ପରିବାର ଲୋକେ କହିଛନ୍ତି, ଯଦି ସେ ପୋଲିସକୁ ସହଯୋଗ କରୁଛନ୍ତି ତାହେଲେ କାହିଁକି ଥାନାରେ ହାଜର ହେଉନାହାନ୍ତି, କାହିଁକି ତାଙ୍କର ବୟାନ ରେକର୍ଡ ହେଉନି? ଏପଟେ ଶ୍ୱେତାଙ୍କ ପରିବାର ଲୋକେ ଏ ନେଇକି ଏକ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଏପଟେ ଆପଣ ଦେଖନ୍ତୁ, ଶ୍ୱେତାଙ୍କର ଆତ୍ମହତ୍ୟା ଯେଉଁ ଯେବେ ତାଙ୍କର ମୃତଦେହ ଜବତ ହେଲା ସେ ଯେଉଁ ଘରୁ, ତାଙ୍କର ଭଡ଼ା ଘରୁ, ସେଇଦିନ ହିଁ ସୌମ୍ୟଜିତ ମହାପାତ୍ର ଭୁବନେଶ୍ୱରରେ ଥିଲେ। ଭୁବନେଶ୍ୱରରେ ଏକ ହୋଟେଲରେ ରହିଥିବା କଥା ଯାହା ସୂଚନା ଆସୁଛି। ତେବେ ସେଇ ହୋଟେଲକୁ ଆଜି ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ହୁଏତ ସେଇ ହୋଟେଲକୁ ଆଜି ଯାଇପାରେ ଏବଂ ସେଠାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ କଥା କୁହନ୍ତୁ ଏବଂ ସେଇ ହୋଟେଲର ରେଜିଷ୍ଟର କଥା କୁହନ୍ତୁ, କେତେବେଳେ ସେ ଚେକ୍ ଇନ୍ କରିଥିଲେ, ଚେକ୍ ଆଉଟ୍ କରିଥିଲେ, ସେସବୁ ଦିଗକୁ ନେଇକି ମଧ୍ୟ ପୋଲିସ ଖୋଲତାଡ଼ ଆରମ୍ଭ କରିପାରେ। ଏପଟେ ଆପଣ ଦେଖନ୍ତୁ ଯେ ଶ୍ୱେତାଙ୍କର ମୃତ୍ୟୁ ଘଟଣାରେ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି। ଗତକାଲି ଦେଖନ୍ତୁ, ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ ଶ୍ୱାସରୁଦ୍ଧ ହେବା ଯୋଗୁଁ ଶ୍ୱେତାଙ୍କର ମୃତ୍ୟୁ ହୋଇଛି ଏବଂ ବେକ ବ୍ୟତୀତ ଆଉ କୌଣସି ଜାଗାରେ କ୍ଷତ ଚିହ୍ନ ନଥିବା କଥା ଯାହା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସ ପାଖରେ ସବୁ ପ୍ରକାର ପ୍ରମାଣ ରହିଛି। ଆପଣ ଦେଖନ୍ତୁ, ଶ୍ୱେତାଙ୍କର କଲ୍ ରେକର୍ଡ କଥା କୁହନ୍ତୁ କିମ୍ବା ଶ୍ୱେତାଙ୍କର ଡାଏରୀ କଥା କୁହନ୍ତୁ କିମ୍ବା ଯେଉଁ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କର ଶବ କୁହାଯାଉଥିଲା ଯେ ମୃତଦେହ ଜବତ କରାଯାଇଥିଲା, ସେଇ ଆପାର୍ଟମେଣ୍ଟର ସିସିଟିଭି କଥା କୁହନ୍ତୁ କିମ୍ବା ରେଜିଷ୍ଟର କଥା ପୋଲିସ
ପୋଲିସ ପକ୍ଷରୁ କୁହାଯାଇଛି ଯେ ପ୍ରକୃତରେ ଶ୍ୱେତାଙ୍କ ପରିବାର ଲୋକ ଯଦି କିଛି ଏମିତି ତଥ୍ୟ ପ୍ରମାଣ ସୌମ୍ୟଙ୍କ ବିରୋଧରେ ରଖିଛନ୍ତି ବା ସୌମ୍ୟଙ୍କର ସମ୍ପୃକ୍ତିକୁ ନେଇକି ରଖିଛନ୍ତି, ତାହେଲେ ପୋଲିସକୁ ଦିଅନ୍ତୁ। ଏବେ କୋଅପରେଟ୍ କରିବେ ଶ୍ୱେତାଙ୍କ ପରିବାର ଲୋକ?
ନିଶ୍ଚିତ ଭାବରେ ଶ୍ୱେତାଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି। ତା ସହିତ କାଲି ଭୁବନେଶ୍ୱର ଡିସିପି କହିଛନ୍ତି, ଯଦି ତାଙ୍କ ପାଖରେ ବା ଶ୍ୱେତାଙ୍କ ପରିବାର ଲୋକଙ୍କ ପାଖରେ କୌଣସି ବି ସେମିତି ପ୍ରମାଣ ଥାଏ ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ, ତାହେଲେ ସେ ପୋଲିସକୁ ଦେବା ପାଇଁ ମଧ୍ୟ ଅନୁମତି ମାନେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ଶ୍ୱେତାଙ୍କ ପରିବାର ଲୋକେ କ'ଣ ପୋଲିସକୁ ସହଯୋଗ କରୁଛନ୍ତି, କ'ଣ ପ୍ରମାଣ ଦେଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଶ୍ୱେତାଙ୍କର ପରିବାର ଲୋକେ ଆପଣ ଦେଖନ୍ତୁ, ସେ ଯେଉଁ ଏତାଲା କପି ଆମ ହାତରେ ଲାଗିଥିଲା, ସେ ଏତାଲା କପିରେ ଉଲ୍ଲେଖ କରିଛନ୍ତି ଯେ ଶ୍ୱେତାଙ୍କୁ ତାଙ୍କର ଅନ୍ତରଙ୍ଗର ମୁହୂର୍ତ୍ତର ଫଟୋ ରଖିକି ଯେ ସୌମ୍ୟଜିତ ମହାପାତ୍ର ବ୍ଲାକମେଲିଂ କରୁଥିଲେ, ଟଙ୍କା ମାଗୁଥିଲେ। ହୁଏତ ସେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କର ମୋବାଇଲକୁ ପୋଲିସ ଜବତ କରିବ, ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ନିଶ୍ଚିତ ଭାବରେ ଘଟଣା କୁ ଗମ୍ଭୀରତାର ସହ ନେଇଥିଲେ ଗତକାଲି ଭୁବନେଶ୍ୱର ଡିସିପି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଡିସି ମଧ୍ୟ ଚନ୍ଦ୍ରଶେଖରପୁର ଥାନା ଗତକାଲି ଯାଇଥିଲେ ଏବଂ ଥାନା ଅଧିକାରୀ ଏବଂ ଏସିପି, ତା ସହିତ ଆପଣ ଦେଖନ୍ତୁ ଯେଉଁମାନେ ଅଛନ୍ତି ଏ ଘଟଣାର ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ସବୁ କିଛି କାଗଜପତ୍ରକୁ ମଧ୍ୟ ଯାଞ୍ଚ କରିଥିଲେ। ହୁଏତ ଏଇଠୁ ଜଣାପଡ଼ୁଛି ଯେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଏ ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ଉଠିବ ଏବଂ ସୌମ୍ୟଜିତ ମହାପାତ୍ର ଯାହା
କୁହାଯାଉଛି, ଯଦି କୌଣସି ତଥ୍ୟ ପ୍ରମାଣ ରହିଛି ଶ୍ୱେତାଙ୍କ ପରିବାର ପାଖରେ, ସେମାନେ ପୋଲିସକୁ ଦିଅନ୍ତୁ। ଅର୍ଥାତ୍ ପୋଲିସ ପାଖରେ ବି ଏବେ ବି ସଫିସିଏଣ୍ଟ ତଥ୍ୟ ପ୍ରମାଣ ନାହିଁ, ଏକଥା ସ୍ପଷ୍ଟ। ଅର୍ଥାତ୍ ଯଦି ତଥ୍ୟ ପ୍ରମାଣ ଆଗକୁ ନ ମିଳୁଛି, ଏ ପୁରା ମୃତ୍ୟୁ ଘଟଣା ଶ୍ୱେତାଙ୍କର ସସ୍ପେନ୍ସ ଭିତରକୁ ଚାଲିଯିବ।
ଦେଖନ୍ତୁ ପ୍ରବୀଣ, ଯେ ପୋଲିସ ପାଖରେ ଅନେକ ପ୍ରମାଣ ରହିଛି ଏବଂ ଯେଉଁଭଳି ଭାବରେ ପୋଲିସ ଯେଉଁ ପ୍ରମାଣ ଗୁଡ଼ିକ ପାଇଛି ତା ପୋଲିସ ପାଇଁ ତଦନ୍ତ ପରିସରଭୁକ୍ତ ଅଛି। ଏପଟେ ଆପଣ ଦେଖନ୍ତୁ ଯେ ଶ୍ୱେତାଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ ଏତାଲା କପିରେ ଯେଉଁଭଳି ଭାବରେ ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ସେ ଅଭିଯୋଗରେ ତାଙ୍କ ପାଖରେ କ'ଣ ପ୍ରମାଣ ରହିଛି, ଯେଉଁ ଅଭିଯୋଗ ଆଧାରରେ 306ରେ ମାମଲା ରୁଜୁ ହୋଇଛି, ଯାହାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଶ୍ୱେତାଙ୍କର ପରିବାର ଲୋକେ ଯଦି ସେଇଭଳି କୌଣସି ପ୍ରମାଣ ଦେଇ ନପାରନ୍ତି, ତେବେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟା ବା ପୋଲିସର ତଦନ୍ତର ଦିଗ କ'ଣ, କେଉଁ ମୋଡ଼ ନେଉଛି, ତାହା ତ ଦେଖିବାକୁ ବାକି ରହିଲା। ତେବେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ ବା 306 ଦଫା ଲାଗିଛି, ତେବେ କାହିଁକି ସୌମ୍ୟଜିତ ମହାପାତ୍ର ଏତେ ବିଳମ୍ବ କରୁଛନ୍ତି? ସୌମ୍ୟଜିତ ମହାପାତ୍ର କାହିଁକି ଥାନାରେ ହାଜର?
ବିଲକୁଲ ଅନେକ ପ୍ରଶ୍ନ ଏବେ ତିଆରି ହେଉଛି। ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ବା ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ପ୍ରକୃତରେ ଆସୁଛନ୍ତି କି ନାହିଁ ସୌମ୍ୟଜିତ ପୋଲିସ ପାଖକୁ ଏବଂ ସହଯୋଗ କରୁଛନ୍ତି ଆଗକୁ କେତେ, ତା ବି ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। Super fast news coverage powered by Airtel.